ଲଡୁଗାଁ ରାଇସ୍ ମିଲ୍ଙ୍କ ଅଳିଆ ଆବର୍ଜନାକୁ ନଦୀ ନର୍ଦ୍ଦମା ଖୋଲା ସ୍ଥାନଗୁଡ଼ିକରେ ଅତିବାହିତ କରୁଥିବାରୁ ପ୍ରଦୂଷଣ ବଢ଼ୁଛି। ରାସ୍ତାରେ ଲୋକେ ଯାତାୟାତ କରିବା ସମୟରେ ଷ୍ଟୋନ୍ ଗୁଣ୍ଡ ଉଡ଼ିକି ବିଷାକ୍ତ ପାଲଟୁଛି। ଲଡୁଗାଁରେ ପ୍ରଦୂଷଣ ବଢ଼ିବା ଦ୍ୱାରା ଜନସାଧାରଣ, ପଥିକ ଓ ବାଇକ୍ ଆରୋହୀମାନଙ୍କ ଆଖିରେ ଡଷ୍ଟ ଗୁଡ଼ିକ ପଶୁଛି ଲାଗିଛି ଏବଂ ଅଞ୍ଚଳରେ ବସବାସ କରୁଥିବା ଲୋକେ ତଥା ଯାତାୟାତରୁ କରୁଥିବା ଯାତ୍ରୀମାନଙ୍କ ପାଇଁ ବିପଦ ସଂକୁଳର ସମ୍ଭାବନା ରହିଛି। କିନ୍ତୁ ଲଡୁଗାଁ ରାଇସ୍ ମିଲ୍ ନିୟମ ଉଲ୍ଲଂଘନ କରିବାରେ ପଛାଉନାହିଁ। ଏଥିରୁ ସନ୍ଦେହ ପ୍ରକାଶ କି ବାୟୁ ଓ ଜଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଲଡୁଗାଁ ରାଇସ୍ ମିଲ୍ ପାଖରେ କୌଣସି ପ୍ରକାର ସାଇକ୍ଲୋନ୍, ଜେଟ୍ ବ୍ୟାଗ୍ ଫିଲ୍ଟର, ଇଟିପିର ସୁବିଧା ନାହିଁ। ଖବରରୁ ପ୍ରକାଶ ପରେ ସରକାର ଏବଂ ପ୍ରଶାସନ ପକ୍ଷରୁ କିଭଳି ଭାବରେ ତଦନ୍ତ ସହିତ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।